ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଓ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହିତ ବଢ଼ୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆଚ୍ଛା, ପ୍ରଥମ ଖବରକୁ ନଜର ପକାଇ ନେବା। ରାଜ୍ୟରେ ଆଜି ଆଉ 8313 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧରୁ 4655 ଏବଂ ସ୍ଥାନୀୟ ଅଞ୍ଚଳରୁ 3658 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,64,997କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 6,70,527, ଆଉ 91,663 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 974 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 593, ଅନୁଗୁଳରୁ 505, ମୟୂରଭଞ୍ଜରୁ 532, ସୁନ୍ଦରଗଡ଼ରୁ 465, ବାଲେଶ୍ୱରରୁ 452, ଢେଙ୍କାନାଳରୁ 407, ପୁରୀରୁ 405, ଯାଜପୁରରୁ 354 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାବାଦ କେନ୍ଦ୍ରାପଡ଼ାରୁ 331, ଜଗତସିଂହପୁରରୁ 280, ବରଗଡ଼ରୁ 279, ବୌଦ୍ଧରୁ 209, ନୟାଗଡ଼ରୁ 283, ନବରଙ୍ଗପୁର 205, ସମ୍ବଲପୁର 204, କୋରାପୁଟରୁ 198, କେନ୍ଦୁଝରରୁ 180, କଳାହାଣ୍ଡିରୁ 162, ରାୟଗଡ଼ାରୁ 148, ଗଞ୍ଜାମରୁ 129, ସୋନପୁରରୁ 123, ବଲାଙ୍ଗୀରରୁ 119, ଭଦ୍ରକରୁ 117, ଝାରସୁଗୁଡ଼ାରୁ 111, ମାଲକାନଗିରିରୁ 103, କନ୍ଧମାଳରୁ 90, ଗଜପତିରୁ 85, ଦେବଗଡ଼ରୁ 55, ନୂଆପଡ଼ାରୁ 53 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 8313 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ଭିତରୁ ସଙ୍ଗରୋଧରୁ 4655 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ବା ଲୋକାଲ କେସ୍ ରହିଛି 3658। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 7,64,997ରେ। ଯଦି ସୁସ୍ଥ କଥା କହିବା, ତାହେଲେ ଏପର୍ଯ୍ୟନ୍ତ 6,70,527 ଜଣ ସୁସ୍ଥ ହୋଇଛନ୍ତି ଏବଂ 91,663 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ଯଦିଓ 10,000 ତଳେ ରହିଛି, କିନ୍ତୁ ସଂଖ୍ୟା 8,000 ଟପିଛି। ତ ବର୍ତ୍ତମାନ ଯଦି କହିବା କେଉଁ ଜିଲ୍ଲାରେ କେତେ ରହିଛି ଏବଂ କ'ଣ ରହିଛି ଅପଡେଟ୍ ଖବର?
ଯଦି ଆମେ କହିବା, ମୋଟାମୋଟି ଭାବରେ ତିନୋଟି ଜିଲ୍ଲା ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ। ଗୋଟିଏ କଥା ହେଉଛି ନୂଆପଡ଼ା, ଗଜପତି, ସୁନ୍ଦରଗଡ଼। ଯଦିଓ ସୁନ୍ଦରଗଡ଼ ଟିକେ ହାଇ ରହିଛି, କିନ୍ତୁ ନୂଆପଡ଼ା ଆଉ ଗଜପତି ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ଏଇଥିପାଇଁ, କାରଣ ଏମାନଙ୍କର ଯେଉଁ ସଂକ୍ରମଣ ହାର କମିଛି। ଅର୍ଥାତ୍ ଯଦି ଏଇମାନଙ୍କ ରାସ୍ତାରେ ଅନ୍ୟ ଜିଲ୍ଲା ଗୁଡ଼ିକ ଚାଲିବ, ତେବେ ସରକାର ହୁଏତ ଆଗକୁ ଲକଡାଉନ୍ ଏଭଳି ଭାବରେ ବଳବତ୍ତର କରିନପାରନ୍ତି। କାରଣ ସରକାର କେବେ ଚାହାନ୍ତିନି ଲୋକଙ୍କର ଜୀବନ ଜୀବିକାର ବାଧା ଆସୁ କିମ୍ବା ଲକଡାଉନ୍ ହେଉ, ଲୋକମାନେ ଆରାମସେ ଯିବା ଉଚିତ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି କହିବା, ମୋଟାମୋଟି ଭାବରେ ଆମେ ଆପଣଙ୍କୁ ଗୋଟେ ମାର୍କେଟର ଭିଜୁଆଲ ଦେଖେଇବୁ। ତେଣୁ ଯେଉଁଠି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ନ ରଖିବେ, ମାସ୍କ ନ ପିନ୍ଧିବେ, ତାହେଲେ ନିହାତି ଭାବରେ ଲକଡାଉନ୍ ବଳବତ୍ତର ରହିବ ଏବଂ ଲୋକମାନେ ଏମିତି ହଇରାଣ ହରକତ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ଖବର ଅଛି, ଯେହେତୁ ଗୋଟେ ରିପୋର୍ଟ ଆସିଛି, ଯେହେତୁ କରୋନା ସଂକ୍ରାନ୍ତୀୟ ରିପୋର୍ଟ, 8313 ବର୍ତ୍ତମାନ ରହିଛି ସଂକ୍ରମଣ ବର୍ତ୍ତମାନ ପଜିଟିଭ। ତେଣୁ ତାରି ଭିତରେ ଯଦି କହିବା, ମୋଟାମୋଟି ଭାବରେ ଅନୁଗୁଳରେ 505, ବାଲେଶ୍ୱରରେ 452, ବରଗଡ଼ରେ 279, ଭଦ୍ରକରେ 117, ବଲାଙ୍ଗୀରରେ 119, ବୌଦ୍ଧରେ 209, କଟକରେ ମଧ୍ୟ ରହିଛି। ଯଦି କହିବା ସେଇ ମଧ୍ୟ କଟକ ରେଟ୍ରେ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ 593, ଦେଓଗଡ଼ରେ 55, ଢେଙ୍କାନାଳରେ 407, ଗଜପତିରେ 85, ଗଞ୍ଜାମରେ 129, ଜଗତସିଂହପୁରରେ 280, ଯାଜପୁରରେ 354 ଏବଂ ଝାରସୁଗୁଡ଼ାରେ 111, କନ୍ଧମାଳରେ 90, କେନ୍ଦ୍ରାପଡ଼ାରେ 331, କେନ୍ଦୁଝରରେ 180, ଖୋର୍ଦ୍ଧାରେ 974 ରହିଛି ଏବଂ କୋରାପୁଟରେ ରହିଛି 198, ମାଲକାନଗିରିରେ 103, ମୟୂରଭଞ୍ଜରେ 532, ନବରଙ୍ଗପୁରରେ 205, ନୟାଗଡ଼ରେ ରହିଛି 283, ନୂଆପଡ଼ାରେ 53, ପୁରୀରେ 405, ରାୟଗଡ଼ାରେ 148, ସମ୍ବଲପୁରରେ ରହିଛି 204, ସୋନପୁର 123, ସୁନ୍ଦରଗଡ଼ରେ 465। ଏବଂ ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ଖୋର୍ଦ୍ଧା ବର୍ତ୍ତମାନ ଯେହେତୁ
ମୋଟାମୋଟି ଭାବେ ସୁମନ୍ତ, ଯାହା ଆପଣ ତଥ୍ୟ ଦେଉଛନ୍ତି, ଯେହେତୁ ପଜିଟିଭ ସଂଖ୍ୟା, ଆପଣ ବର୍ତ୍ତମାନ ଭୁବନେଶ୍ୱର ଏକ ମାର୍କେଟରେ ଅଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 974 ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି 24 ଘଣ୍ଟା ମଧ୍ୟରେ। ବର୍ତ୍ତମାନ ମାର୍କେଟର ଚିତ୍ର କ'ଣ ଦେଖୁଛନ୍ତି ସୁମନ୍ତ?
ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ମାର୍କେଟରେ ପୂର୍ବ ଅପେକ୍ଷା ଲୋକଙ୍କ ଭିତରେ ଯଦିଓ ବିଶେଷ ଗହଳି ନାହିଁ, କିନ୍ତୁ ସାମାଜିକ ଦୂରତା କିଛି ନା କିଛି ସ୍ଥାନରେ ଫେଲ୍ ମାରୁଛି। ଲୋକ ଲଗାଲଗି ହେଇକି କିଣୁଛନ୍ତି, କିନ୍ତୁ ପୂର୍ବ ଅପେକ୍ଷା କିଛି କିଛି ଲୋକ ମାସ୍କ ପରିଧାନ କରୁଛନ୍ତି, ଅନେକ ମଧ୍ୟ ଡବଲ ମାସ୍କ ପରିଧାନ କରିଛନ୍ତି। ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ସମସ୍ତେ ସଚେତନ ଅଛନ୍ତି। ଆହୁରି ସଚେତନତାର ଆବଶ୍ୟକତା ରହିଛି, କାରଣ ନହେଲେ ଖୋର୍ଦ୍ଧା ଯେହେତୁ ଗୋଟେ ଡେଞ୍ଜର ଜୋନ୍ ରହିଛି ଆଉ ଭୁବନେଶ୍ୱର ହଟସ୍ପଟ୍ ରହୁଛି, ସେ ଦୃଷ୍ଟିକୋଣରୁ ମଧ୍ୟ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଉଚିତ। ନହେଲେ ଏ ସଂକ୍ରମଣ ହାର ମଧ୍ୟ ଆଗକୁ ବ୍ୟାପିବ ଏବଂ ସେତେବେଳେ ମଧ୍ୟ ନିୟନ୍ତ୍ରଣ ବାହାରକୁ ଯିବ। ଯଦିଓ ପୂର୍ବରୁ ଖୋର୍ଦ୍ଧା ଡେଞ୍ଜର ଜୋନ୍ ଥିଲା, ଏବେ ସଂଖ୍ୟା କମୁଛି। ତେଣୁ ସେ ଦୃଷ୍ଟିକୋଣରୁ କୁହାଯାଉଛି ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଉଚିତ।
ସୁମନ୍ତ, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ସରକାର ଅନ୍ନେସେସରି ଲୋକଙ୍କ ଉପରେ ଲକଡାଉନ ବା ସଟଡାଉନର ବୋଝ ଲଦିବାକୁ ଚାହାନ୍ତି ନାହିଁ। ତାହାର ଉଦାହରଣ ଦେଖିବାକୁ ମିଳିଛି, ଯେଉଁ ଗତକାଲି ଘୋଷଣା ହେଇଥିଲା ତିନିଟି ଜିଲ୍ଲାକୁ କଟକଣାରୁ ସାମାନ୍ୟ କୋହଳ କରାଯାଇଛି। ଅର୍ଥ ଲୋକ ସଚେତନ ହେବେ। ଯଦି ଆମେ କରୋନା ବ୍ରେକ୍କୁ ଭାଙ୍ଗିବା, ଚେନ୍କୁ ଭାଙ୍ଗିବା, ତାହେଲେ ହୁଏତ ଆମେ ଲକଡାଉନର ସାମ୍ନା କରିବାକୁ ପଡ଼ିବ ନାହିଁ।
ନିହାତି ଭାବରେ। ତେଣୁ ଯଦି ଯେଉଁ କଥା ଆପଣ ପଚାରୁଛନ୍ତି, ନୂଆପଡ଼ା, ଗଜପତି ଆଉ ସୁନ୍ଦରଗଡ଼ ସବୁଠୁ ଗୋଟେ ବଡ଼ ଉଦାହରଣ ହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ବ୍ୟବସାୟୀ ଅଛନ୍ତି, ଗ୍ରାହକ ବି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କର କ'ଣ ମତ ରହୁଛି? ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆଗ ଅପେକ୍ଷା ଲୋକମାନେ ଅଧିକରୁ ଅଧିକ ସଚେତନ ହେଇଛନ୍ତି କି? ଆପଣ କେତେ ସଚେତନ ଅଛନ୍ତି? କିଛି ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ଠିକ୍ରେ ମାସ୍କ
ଲୋକମାନେ ସଚେତନ ଅଛନ୍ତି। ଆଗ ଅପେକ୍ଷା ଲୋକ ଟିକେ ସଚେତନ ଏବେ ଅଛନ୍ତି। ସେଇ ଦୃଷ୍ଟିକୋଣରୁ ଏବେ କୋଭିଡ ଟିକେ କମ୍ ଅଛି। ହଁ ଆଜ୍ଞା।
ନୂଆପଡ଼ା, ଗଜପତି ଏବଂ ଯଦି ଆମେ କହିବା ଅନ୍ୟ ଆଉ ଗୋଟିଏ ଜିଲ୍ଲା ମଧ୍ୟ ଗୋଟେ ଉଦାହରଣ ପାଲଟିଛି ଏଥିପାଇଁ, କାରଣ ସେଠି ଆଉ ଲକଡାଉନ ଏ ସମୟ ମଧ୍ୟ ଚେଞ୍ଜ କରାଯାଇଛି, ଅର୍ଥାତ୍ କୋହଳ କରାଯାଇଛି। ତେଣୁ ଏଠି ମଧ୍ୟ କୋହଳର ଆବଶ୍ୟକତା ଅଛି, କିନ୍ତୁ ସଂକ୍ରମଣ କମୁନି।
ସଂକ୍ରମଣ କୋହଳ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଯାହା ସରକାର ଯାହା କରିଛନ୍ତି ଠିକ୍ ଅଛି। 17 ପରେ କୋହଳ ଟିକେ କଲେ ଭଲ ହେବ। ଆଉ ମାନୁଛନ୍ତି, ଲୋକ ମାନୁଛନ୍ତି, ମାନିବେ।
ତେଣୁ ଲୋକ ମାନୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ସଚେତନ ହେବେ।
ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ। ସୁମନ୍ତ ସୁନ୍ଦର ଯାହା ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଚିତ୍ର ଦେଖାଉଥିଲେ, ମାର୍କେଟର ଚିତ୍ର। ଯଦିଓ ଧୀରେ ଧୀରେ କମୁଛି ସଂକ୍ରମଣ ହାର ରାଜ୍ୟରେ ଏବଂ ଯଦି କହିବା ଯେଉଁ ଜିଲ୍ଲା ଟପ୍ରେ ରହୁଥିଲା, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ଏଇ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ କରୋନା ମାମଲା ଧୀରେ ଧୀରେ କମିବା ଆରମ୍ଭ ହେଲାଣି। ତେବେ ଲୋକ ଅଧିକ ସଚେତନ ହେବା ଦରକାର। ଡକ୍ଟର ସୁନିତା ସାହୁ ଅଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଲକଡାଉନ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ କେତେ ଆବଶ୍ୟକତା ଥିଲା, ସରକାର ପୁଣି ଥରେ ଲକଡାଉନ କଟକଣାକୁ ଜାରି କରିଛନ୍ତି, ବଢ଼େଇଛନ୍ତି, 16 ଦିନ ବଢ଼ାଇଛନ୍ତି।
କଟକଣା ଜରୁରୀ ଥିଲା, କାହିଁକି ଦେଖାଯାଇଛି ପୂର୍ବ କଟକଣା ଦ୍ୱାରା କେସେସ୍ କମିବାକୁ ଲାଗିଛି। ଯୋଉଟା ଟେଷ୍ଟ ରେଟ୍ ପଜିଟିଭିଟି ଯୋଉଟା 25% ଥିଲା in the second week of May, ଘଟିକି କମିଯାଇଛି around 14% in the fourth week of May। ଆଉ ଯେହେତୁ ଲକଡାଉନ ଇମ୍ପ୍ଲିମେଣ୍ଟ କରାହେଇଥିଲା, ସେଥିଲାଗି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଇଛି ଆଉ ଭ୍ୟାକ୍ସିନେସନ ଡ୍ରାଇଭ୍ ଦ୍ୱାରା, ଏଇ ଦୁଇଟା ଦ୍ୱାରା ପଜିଟିଭିଟି ରେଟ୍ କମିବାକୁ ଲାଗିଛି। ସୋ ବହୁତ ଆଶା ଅଛି କି ଫର୍ଦର ଲକଡାଉନ ଯଦି ଏକ୍ସଟେଣ୍ଡ ହେଲା, ତାହେଲେ ରେଟ୍ 10%କୁ କମିକି ତାପରେ 5%କୁ କମିଯିବ। ତ ଏଇଟା ବହୁତ ଭଲ ଡିସିସନ ନିଆହେଇଛି ଆଉ ଏଇଟା ଆମର କର୍ତ୍ତବ୍ୟ ଦ୍ୟାଟ୍ ଆମେ ଫଲୋ କରିବୁ ଲକଡାଉନ ପ୍ରୋଟୋକଲ୍ସ ଆଉ ସୋସିଆଲ ଡିଷ୍ଟାନ୍ସିଂ ପ୍ରୋଟୋକଲ୍ସ।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, କେବଳ ଓଡ଼ିଶା କଥା ନୁହେଁ, ଆପଣ ଅନ୍ୟ ରାଜ୍ୟ ତୁଳନା ଦେଖିବେ ତାହେଲେ ମହାରାଷ୍ଟ୍ରରେ 15 ଯାଏଁ ଲକଡାଉନ କଟକଣା ଜାରି ରହିଛି ଏବଂ ପାଖାପାଖି ଅନେକ ରାଜ୍ୟରେ ଜୁନ୍ ପ୍ରଥମ ସପ୍ତାହ ପୁରା ଲକଡାଉନ ଘୋଷଣା କରାଯାଇଛି। ଏ କ୍ଷେତ୍ରରେ ଓଡ଼ିଶା ଟିକେ ଆଉ ଟିକେ ଆଗରେ ରହିଛି ଏବଂ 17 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିଛି। କ'ଣ ଅନୁଭବ କଲେ ସରକାର, କ'ଣ ଅନୁଭବ କଲେ ବିଶେଷଜ୍ଞ ଯେ ଓଡ଼ିଶାରେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଗଲା?
ଯେହେତୁ ଆମର ପିକ୍ ଟିକେ ଲେଟ୍ରେ ଆସିଲା, ମହାରାଷ୍ଟ୍ରର ପିକ୍ ଟିକେ ଆଗରୁ ଆସିଛି, ସେଥିଲାଗି ତାଙ୍କର ଲକଡାଉନ ପ୍ରୋଟୋକଲ୍ସ ଆଗରୁ ଆରମ୍ଭ ହେଇଥିଲା ଆଉ ମେ 31 ଯାଏଁ ତାଙ୍କର ଲାଗୁ ହେଇଥିଲା। ଆଉ ଓଡ଼ିଶାରେ ପିକ୍ ଆସିଥିଲା ଆରାଉଣ୍ଡ 22 ମେ ଆଡ଼କୁ ପିକ୍ ଆସିଥିଲା। ସେଥିଲାଗି ଆମର ଲକଡାଉନ ପ୍ରୋଟୋକଲ୍ସ ଏକ୍ସଟେଣ୍ଡ କରିବାରୁ ଆମର ଟେଷ୍ଟ ପଜିଟିଭିଟି ରେଟ୍ଟା କମିବାକୁ ଲାଗିବ from first week of June. ତ ସେଥିଲାଗି ଆଶା କରାହଉଛି that by second week of June କଟକଣା ଦ୍ୱାରା around 5% test positivity ରେଟ୍ଟା କମିବାକୁ ଆଶା ଅଛି।
ତା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଦେଖନ୍ତୁ, ବିଗତ ସପ୍ତାହେ ତଳେ ଯଦି ଦେଖିବା ତାହେଲେ 10,000 ଉପରେ ପାଖାପାଖି 12,000 ପଜିଟିଭ ରହୁଥିଲା, କିନ୍ତୁ ବର୍ତ୍ତମାନ ଏଇ 3-4 ଦିନ ଧରି 10,000 ତଳକୁ ରହୁଛି ଏବଂ ଧୀରେ ଧୀରେ ପଜିଟିଭ ସଂଖ୍ୟା କମୁଛି। ଏହା ଭିତରେ ସରକାର ଗୋଟେ ବଡ଼ ନିଷ୍ପତ୍ତି, ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି ସେଇ ତିନିଟି ଜିଲ୍ଲା ପାଇଁ ଯେ ଯେଉଁ ତିନିଟି ଜିଲ୍ଲାରେ କଟକଣାକୁ କୋହଳ ସାମାନ୍ୟ କରାଯାଇଛି ଏବଂ ସେଇ ତିନି ଜିଲ୍ଲା ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ବିଶେଷ କରି ନୂଆପଡ଼ା କଥା କୁହନ୍ତୁ, ଗଜପତି, ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ।
କ୍ୱେଶ୍ଚନଟା ଟିକେ ରିପିଟ୍ କରିବେ, ଶୁଣାଗଲାନି।
ଯେଉଁ ତିନିଟି ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରାଯାଇଛି, ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ ଜିଲ୍ଲା, ସେଇଠି ସରକାର ଅନୁଭବ କଲେ ଯେ ଏଠାରେ କଟକଣାକୁ ଟିକେ କୋହଳ କରାଯିବା ଦରକାର ପଡ଼ୁଛି। ଏହା ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ବା ସେଇ ତିନିଟି ଜିଲ୍ଲା ଜିଲ୍ଲାପାଳମାନଙ୍କ ପାଇଁ ବା ଜିଲ୍ଲା ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ଏଇଠି ଦେଖାଯାଇଛି କି ଏଇ ତିନିଟା ଜିଲ୍ଲାରେ test rate positivity less than 5% ରହିଛି, ସେଥିଲାଗି ଟିକେ କୋହଳ କରାହେଇଛି। ବାକି କୋହଳ କରିବା ମଧ୍ୟରେ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଜାରି ରଖିବା ଉଚିତ ଆଉ ସୋସିଆଲ ଡିଷ୍ଟାନ୍ସିଂ ଜାରି ରଖିବା ଉଚିତ। ତ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ା ଆସିପାରେ ଆଉ ଏଇ ଚ୍ୟାଲେଞ୍ଜେସ୍ ଯଦି ଓଭରକମ୍ କରିପାରିବେ ତାହେଲେ ଟେଷ୍ଟ ପଜିଟିଭିଟି ରେଟ୍ କମିବ ଆଉ କୋଭିଡ ପେସେଣ୍ଟସ୍ କମିଯିବେ।
ଆଉ ଗୋଟେ କଥା ମ୍ୟାଡ଼ାମ, ଦେଖନ୍ତୁ, ସରକାର ଏହା ମାଧ୍ୟମରେ ଗୋଟିଏ ମଧ୍ୟ ସନ୍ଦେଶ ଦେବାକୁ ଚାହିଁଛନ୍ତି କି ଯଦି ଆମେ ସରକାରଙ୍କ କଟକଣା ମାନିବା, ହୁଏତ ଲକଡାଉନ ଭଳି ବୋଝକୁ ଲୋକଙ୍କ ଉପରେ ଲଦାଯିବ ନାହିଁ ଏବଂ ଯେଉଁ ତିନିଟି ଜିଲ୍ଲାରେ କଟକଣାକୁ କୋହଳ କରାଗଲା, ହୁଏତ ସାରା ରାଜ୍ୟରେ ମଧ୍ୟ କଟକଣାକୁ କୋହଳ କରିବାର ମଧ୍ୟ ଏକ ସମ୍ଭାବନା ସୃଷ୍ଟି ହେବ।
ଆଜ୍ଞା, ଆକ୍ଚୁଆଲି ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା ଅତି ଦରକାର। ତ ଆମର ଆଟିଟ୍ୟୁଡ, ଆମର ବିହେଭିୟର, ପିପଲ ମାନଙ୍କର ସହଯୋଗ ଅତି ଦରକାର ଆଉ ସପୋର୍ଟ ଦରକାର। ତାହେଲେ ଯାଇ ଆମର କୋହଳ ହେବାର ସମ୍ଭାବନା ଅଛି ଆଉ ଆଗକୁ କୋଭିଡ ପେସେଣ୍ଟସ୍ କମିବାର ସମ୍ଭାବନା ଅଛି।
ଆଉ ଗୋଟେ କଥା ମ୍ୟାଡ଼ାମ, ଦେଖନ୍ତୁ, ଏଇ ଯେଉଁ ଜୁନ୍ ଯେତିକି ସମୟ ଆମର ବଢ଼ିଲା, କଟକଣା ବଢ଼ିଛି, ଜୁନ୍ 17 ପର୍ଯ୍ୟନ୍ତ ବଢ଼ିଛି, ୟା ଭିତରେ ଦୁଇଟି ବଡ଼ ବଡ଼ ପର୍ବ ଆସୁଛି। ଗୋଟେ ଆପଣ ସାବିତ୍ରୀ ବ୍ରତ କଥା କୁହନ୍ତୁ, ରଜ ସଂକ୍ରାନ୍ତି କଥା କୁହନ୍ତୁ, ଏବଂ ଏଇ ଦୁଇ ପର୍ବକୁ ଆଖି ଆଗରେ ରଖି ସରକାର ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଏଇ ଦିଟା ପର୍ବ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆମେ ମାନୁଛୁ। ବାକି ଏଇ ଦିଟା ପର୍ବ ଆସନ୍ତା ବର୍ଷ ପୁଣି ଆସିବ, ତ ସେଥିଲାଗି ଏଇ ଦିଟା ପର୍ବରେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଉଚିତ ଆଉ ଆମେ ଯଦି ଲକଡାଉନ ପ୍ରୋଟୋକଲ୍ସ ନ ଫଲୋ କରିବା, ଯଦି ଲକଡାଉନ ନ ହବ, ତାହେଲେ ପବ୍ଲିକ ମାନେ ଏଇଟା ଇମ୍ପ୍ଲିମେଣ୍ଟ କରିବାକୁ ଟିକେ ଅସୁବିଧା ହବ। ସେଥିଲାଗି ଏଇ ପର୍ବକୁ ଆଖିରେ ରଖିକି ଲକଡାଉନ ଡିକ୍ଲେୟାର କରାହେଇଛି। ଏଇଟା ପବ୍ଲିକ ମାନଙ୍କ ପାଇଁ ଭଲ ପାଇଁ କରାହେଇଛି, ତ ସେଥିଲାଗି ପବ୍ଲିକ ମାନେ ମାନିକି ସୋସିଆଲ ଡିଷ୍ଟାନ୍ସିଂ କରିବା ଉଚିତ, ମାସ୍କ ପିନ୍ଧିବା ଦରକାର ଆଉ ହ୍ୟାଣ୍ଡ ହାଇଜିନ୍ କରିବା ଦରକାର। ତ ଏଇଟା ଯାହା ବି ଇମ୍ପ୍ଲିମେଣ୍ଟେସନ କରାହେଇଛି ଭଲ ପାଇଁ କରାହେଇଛି ପବ୍ଲିକ ପାଇଁ।
ମ୍ୟାଡ଼ାମ, ଆପଣଙ୍କର ବିଜ୍ଞାନ କ'ଣ କହୁଛି, ଡାକ୍ତରୀ ପାଠ କ'ଣ କହୁଛି? ଦେଖନ୍ତୁ, 17 ତାରିଖ ପରେ କ'ଣ ଆଶା କରିବା, କ'ଣ ଅନୁମାନ କରିବା ଯେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଯେଉଁ ହାରରେ ବର୍ତ୍ତମାନ ଆସୁଛି ତାହା ପରବର୍ତ୍ତୀ ମୁହୂର୍ତ୍ତରେ କମିବ ଏବଂ ପୁଣି ଥରେ ସରକାର ଆଉ ଟିକେ କୋହଳ କରିପାରନ୍ତି 17 ତାରିଖ ପରେ?
ଡେଫିନେଟଲି, ଯଦି ଆମେ ସମସ୍ତେ ଏକଜୁଟ ହେବା, ସପୋର୍ଟ କରିବା ଗଭର୍ଣ୍ଣମେଣ୍ଟକୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଡେଫିନେଟଲି 10% ଟୁ 5% କମିବାର ବହୁତ ଆଶା ଅଛି। ସେଥିଲାଗି ସମସ୍ତଙ୍କୁ ପବ୍ଲିକ ମାନଙ୍କର ଏଇଟା ସଚେତନତା ରହିବା କଥା କି ଯାହା ବି ଲକଡାଉନ ଇମ୍ପ୍ଲିମେଣ୍ଟ କରାହେଇଛି ସେଇଟା ଆମକୁ ଇମ୍ପ୍ଲିମେଣ୍ଟେସନ କରିବା କଥା। ଆମର ସୋସାଇଟିରେ, ଆମ ୱାର୍କିଂ ପ୍ଲେସରେ ୱାର୍କ ଫ୍ରମ୍ ହୋମ୍ କରାଯାଇଛି, ସେମାନେ ୱାର୍କ ଫ୍ରମ୍ ହୋମ୍ କରିବା ଉଚିତ ଆଉ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା, ଗେଟ୍ ଟୁଗେଦର୍ସ କରିବା ଉଚିତ ନୁହଁ। ଏଇ ସବୁ ଜିନିଷ ମେଣ୍ଟେନ କରିବା ଦରକାର। ଆଉ 17 ତାରିଖ ଭିତରେ ଆମର ଆଶା ଅଛି କି 5% ଯାଇ କମିଯିବ ଟେଷ୍ଟ ପଜିଟିଭିଟି ରେଟ୍, ଆଉ ୱାନ୍ସ 5% ତଳକୁ କମିଗଲା ତାହେଲେ କୋହଳ କରିବାର ବହୁତ ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଏଥିରେ ଡକ୍ଟର ସୁନୀତା ସାହୁ, ମାଇକ୍ରୋବାୟୋଲୋଜିଷ୍ଟ, ଯିଏ ଅଧିକ ଆଲୋଚନା କରୁଥିଲେ ଯେ ସରକାର ଲକଡାଉନ କଟକଣାକୁ ବଢ଼ାଇଛନ୍ତି ଏବଂ ଏହା ନିହାତି ଭାବରେ ସହାୟକ ହେବ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ। ଏହା ଭିତରେ ଡକ୍ଟର ସାହୁ ମଧ୍ୟ ଗୋଟିଏ ବଡ଼ କଥା କହୁଥିଲେ ଯେ ସରକାର ଯେଉଁ କଟକଣା ଲଗାଇଛନ୍ତି ତାହାକୁ ଆମେ ମାନିବା ଦରକାର ପଡ଼ୁଛି। ଯଦି ଆମେ ସେ କଟକଣାକୁ ମାନିବା, ଲକଡାଉନ ସଟଡାଉନ କଟକଣାକୁ ମାନିବା, ହୁଏତ ଆମେ ଆଗକୁ କରୋନା ଚେନ୍କୁ ବ୍ରେକ୍ ଲଗାଇ ପାରିବା ଏବଂ ଆମ କରୋନା ସ୍ଥିତି ସୁଧରାଇବାରେ ସହାୟକ ହେବ। ବୁଲେଟିନ୍।
ବ୍ରେକ୍ର ସ୍ୱାଗତ। ଗତ କିଛି ଦିନ ହେଲା କଟକରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସହରର ଦୈନିକ ସଂକ୍ରମଣ ହାର ହାରାହାରି 300 ପାଖାପାଖି ରହୁଛି ଏବଂ ଏହି ଧାରା ଆଗକୁ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ସହରରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ସହରର ପ୍ରମୁଖ ଛକଗୁଡ଼ିକରେ ପୋଲିସ ଯାଞ୍ଚ କରିବା ସହିତ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରୁଛି। ଗତ କିଛି ଦିନ ହେଲା କଟକରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସହରର ଦୈନିକ ସଂକ୍ରମଣ ହାରାହାରି 300 ପାଖାପାଖି ରହୁଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଦେଖନ୍ତୁ, ବର୍ତ୍ତମାନ ଚିତ୍ର କଥା କୁହନ୍ତୁ ବା ସରକାରଙ୍କ ନିୟମ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଦେଖିବା ତାହେଲେ କଟକ ବାସିନ୍ଦା କେତେ ସଚେତନ ରହିଛନ୍ତି?
ଦେଖନ୍ତୁ, ସଚେତନତା ଲୋକ ତ ନିହାତି ଭାବେ ଅନେକ ଲୋକ ଅଛନ୍ତି, କିନ୍ତୁ ଅମାନିଆଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ ଲକ୍ଷ୍ମୀ। କାରଣ ବର୍ତ୍ତମାନ ଯଦି ଆମେ ଚିତ୍ର ଦେଖିବାକୁ ଚାହୁଁଛୁ, ଗତକାଲି ଏବଂ ପରଦିନ 2 ଦିନ ଯେଉଁ ରହିଥିଲା ସପ୍ତାହାନ୍ତ ସଟ୍ଡାଉନ, ସପ୍ତାହାନ୍ତ ସଟ୍ଡାଉନ ଖୋଲିବା ପରେ ସତେ ଯେମିତି ସବୁ ଲୋକ ଏବେ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକମାନଙ୍କୁ ଯିବାକୁ ଯାଉ ରାସ୍ତାଘାଟରେ ଯାଉଥିବାର ଦେଖିବାକୁ ମିଳୁଛି। କିନ୍ତୁ କେଉଁ କାରଣ ଯୋଗୁଁ ଏମାନେ ବାହାରିଛନ୍ତି, କ'ଣ କେତେ ଜରୁରୀ ଏମାନେ, ଆପଣ ଦେଖିପାରୁଥିବେ ପରିବାର ସହିତ ମଧ୍ୟ ଲୋକ ବାହାରିଛନ୍ତି, ସାନ ସାନ ପିଲାଙ୍କୁ ମଧ୍ୟ ସାଙ୍ଗରେ ନେଉଛନ୍ତି। ତେଣୁ ନିହାତି ଭାବେ ବର୍ତ୍ତମାନ ପୋଲିସର ଆଭିମୁଖ୍ୟ ଆଉ ଟିକେ କଠୋର ହେବା ଦରକାର। ବର୍ତ୍ତମାନ ଯାହା ସ୍ଥିତି ରହିଛି କଟକ ସହରର, ଯଦି କଠୋର ଆଭିମୁଖ୍ୟ ପୋଲିସ ଗ୍ରହଣ ନ କରିବ, କାରଣ ଅମାନିଆ ତ ନିଜ ଯେଉଁ ରହିଛନ୍ତି ତାଙ୍କର ଚରିତ୍ର ସେଥିରେ ପରିବର୍ତ୍ତନ ଆଣୁନାହାନ୍ତି, ତେଣୁ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଅପରପକ୍ଷେ ଡିସିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ କଟକ ସହରର ପ୍ରମୁଖ ଛକ ତଥା ପ୍ରମୁଖ ସ୍ଥାନଗୁଡ଼ିକରେ ଅମାନିଆଙ୍କୁ ସାବାଡ଼ କରିବା ଲାଗି ସ୍ୱତନ୍ତ୍ର ଅଭିଯାନରେ ସକାଳୁ ସକାଳୁ ନିଜେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ମାଲଗୋଦାମ ଛତ୍ରବଜାର ଅଞ୍ଚଳରେ ଅନେକ ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କେବଳ ଏଇ ଜାଗା ନୁହେଁ ଲକ୍ଷ୍ମୀ, ଯଦି ଆମେ ଅନେକ ସହରର ଅନ୍ୟ ସ୍ଥାନ କଥା କହିବା, ପ୍ରତିଟି ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତିଟି ସ୍ଥାନରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକମାନେ ସଟ୍ଡାଉନ୍ ହଟିବା ପରେ ଏବେ ସତେ ଯେମିତି କହିବା ଯେ ଖୋଲା ଭାବେ ବୁଲାବୁଲି ଆରମ୍ଭ କଲେଣି, ବିଚରଣ ଆରମ୍ଭ କଲେଣି ଏବଂ ଯଦି ଏହାକୁ ନିୟନ୍ତ୍ରଣ ନ କରାଯାଏ ତେବେ ନିହାତି ଭାବେ ସମସ୍ୟା ସୃଷ୍ଟି ହେବ। କାରଣ ଯାହା ଆମେ ଫିଗର ଦେଖୁଛୁ କଟକ ସହରର, ବାତ୍ୟା ପୂର୍ବରୁ ଏ ସଂଖ୍ୟା 500 ପାଖାପାଖି ଥିଲା ଏବଂ ବାତ୍ୟା ପରେ ଧୀରେ ଧୀରେ କମିଥିଲା, କିନ୍ତୁ ଏବେ 300 ମୁହାଁ ହେବାର ଲାଗିଲାଣି ଏବଂ ଆଜି ଅନୁମାନ କରାଯାଉଛି ତାକୁ ମଧ୍ୟ ପାର କରିଯିବ। ତେଣୁ ସଚେତନ ଯଦି ଲୋକ ନ ହେବେ ତ ସହର।
ନିଶ୍ଚିତ ଭାବରେ ନଭେଶ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯଦି କହିବା ତାହେଲେ କଟକରେ ଲକଡାଉନ ସଟଡାଉନ ଖୋଲିଲା ପରେ ଲୋକମାନେ ନାହିଁ ନଥିବା ଭିଡ଼ ଦେଖାଉଛନ୍ତି। ଯଦିଓ ପ୍ରଶାସନ ସଜାଗ ରହିଛି, ପୋଲିସ ସଜାଗ ରହିଛି, ତାପରେ ମଧ୍ୟ ଅମାନିଆଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ, ସୋର, ବାହାନଗା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ପୂର୍ବାହ୍ନ 10ଟାରେ ତ୍ରିକୋଣିଆ ଗ୍ରାମ ପଞ୍ଚାୟତ, ଚାରିଗୋଛିଆ, ସାରଥା ଗ୍ରାମ ପଞ୍ଚାୟତର ମୁହାଣ ତଥା ଅନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ବିପନ୍ନଙ୍କ ସହିତ କଥା ହେବେ। ଚାନ୍ଦିପୁର ଡିଆରଡିଓରେ ଥିବା ହେଲିପ୍ୟାଡ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଗାଡ଼ି ଯୋଗେ ବାତ୍ୟା ପ୍ରଭାବିତଙ୍କ ନିକଟକୁ ଯାଇ ସୁବିଧା ଅସୁବିଧା ସମ୍ପର୍କରେ ବୁଝିବେ। ଗତକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକର ବାତ୍ୟାଞ୍ଚଳ ବୁଲିବା ସହିତ ଲୋକଙ୍କ ଦୁର୍ଦ୍ଦଶା ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଲୋକଙ୍କୁ ଖାଦ୍ୟ ବି ବାଣ୍ଟିଥିଲେ ଆଉ କହିଥିଲେ ଯେ ଅସମୟରେ ଅନାବରତ ଭାବେ ସାହାଯ୍ୟ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ସତେଜ ସେନାପତି ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ସତେଜ, ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କର ଭିଜିଟ୍ ବାଲେଶ୍ୱର ଜିଲ୍ଲାରେ କହିବା ତାହେଲେ କ'ଣ ରହିଛି କାର୍ଯ୍ୟକ୍ରମ? ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ବାଲେଶ୍ୱର ଜିଲ୍ଲାର ସିମୁଳିଆ କଥା କହିବା, ସୋର ଓ ବାହାନଗା ଅଞ୍ଚଳ ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରମନ୍ତ୍ରୀ ଏବଂ ତାପରେ ତ୍ରିକୋଣିଆ ଗ୍ରାମ ପଞ୍ଚାୟତ, ଚାରିଗୋଛିଆ, ସାରଥା ଗ୍ରାମ ପଞ୍ଚାୟତର ମୁହାଣ ତଥା ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ବିପନ୍ନଙ୍କ ସହିତ କଥା ହେବେ। ଯାହା କାର୍ଯ୍ୟକ୍ରମ ରହିଛି, ଚାନ୍ଦିପୁର ଡିଆରଡିଓରେ ଥିବା ହେଲିପ୍ୟାଡ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଗାଡ଼ି ଯୋଗେ ବାତ୍ୟା ପ୍ରଭାବିତଙ୍କ ନିକଟକୁ ଯାଇ ସୁବିଧା ଅସୁବିଧା ସମ୍ପର୍କରେ ବୁଝିବେ। ଗତକାଲିର କଥା କହିବା ତାହେଲେ ଗତକାଲି କେନ୍ଦ୍ରମନ୍ତ୍ରୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକର ବାତ୍ୟାଞ୍ଚଳ ବୁଲିଥିଲେ। ସତେଜ, କ'ଣ ରହିଛି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଜାଣିବାକୁ ଚାହିଁବୁ।
ଭାବରେ ଦେଖନ୍ତୁ, ଆଜି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଦେଖିବା ଯଦି ପ୍ରଥମେ ବାତ୍ୟା ଅଞ୍ଚଳ ହେଲିପ୍ୟାଡ ମାଧ୍ୟମରେ ସିଏ ଦେଖିବେ ଏବଂ ଏରିଆଲ ଭ୍ୟୁ କରିବେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ତାପରେ ଚାନ୍ଦିପୁର ଯେଉଁ ପିଏକ୍ସି ରହିଛି, ପିଏକ୍ସିର ଯେଉଁ ହେଲିପ୍ୟାଡ ରହିଛି ସେଠାରେ ସେ ଅବତରଣ କରିବେ ଏବଂ ତାପରେ ସେଠୁ ଗାଡ଼ି ଯୋଗେ ଆସିବେ। ପ୍ରଥମେ ଆସିବେ ଶ୍ରୀକଣାର ଯେଉଁ ଚାରିଗଛିଆ ରହିଛି, ସେଠି ବାତ୍ୟା ଅଞ୍ଚଳ ଯେଉଁ ବନ୍ୟା ବାତ୍ୟା ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠି ଲୋକଙ୍କ ସହିତ ଆଲୋଚନା କରିବେ, ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏବଂ ତାପରେ ରହିଛି ସାର୍ଥାର ମୁହାଣ ପାଖକୁ ସେଠିକି ମଧ୍ୟ ଯିବେ ଏବଂ ସେଠି ମଧ୍ୟ ଲୋକଙ୍କ ସହ ଆଲୋଚନା କରିବେ। ମୁଖ୍ୟତଃ ଏଇ ଦୁଇ ଅଞ୍ଚଳ ଯଦି ଆମେ ଦେଖିବା, ଯେଉଁ ସାଲାଇନ୍ ୱାଟର ସମୁଦ୍ରରୁ ପ୍ରବେଶ କରିଥିଲା, ଆ ଦ୍ୱାରା ଅନେକ କ୍ଷତି ହୋଇଥିଲା। ତେଣୁ ସେ ଲୋକଙ୍କ ସହ ଆଲୋଚନା କରିବେ ଯେ ତାଙ୍କର ପ୍ରକୃତରେ କିଭଳି ଭାବରେ ବର୍ତ୍ତମାନ ଅବସ୍ଥା ଅଛି, ତାଙ୍କ ପାଖରେ ସରକାରୀ ସୁବିଧା କେତେ ମାତ୍ରାରେ ପହଞ୍ଚି ପାରିଛି ବା ଆଉ କ'ଣ ସୁବିଧା ଆବଶ୍ୟକ ରହିଛି। ଏସବୁରେ ବାତ୍ୟା ପ୍ରଭାବିତଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ଯାହା କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ପକ୍ଷରୁ ସୂଚନା ମିଳିଛି, ଯାହା ଦଳ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଏଥିପାଇଁ ପ୍ରସ୍ତୁତି କରାଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ଆଗମନକୁ ନେଇ। ତେବେ ଯାହା ସମୟ ଅଛି, 10:30 ସମୟରେ ପହଞ୍ଚିବେ ପ୍ରଥମେ ହେଲିପ୍ୟାଡରେ ଏବଂ ତାପରେ ଗାଡ଼ି ଯୋଗେ ଯିବେ ଏବଂ ପ୍ରଥମେ ଶ୍ରୀକଣା ଏବଂ ତାପରେ ସାର୍ଥା, ଏଇ ଦୁଇଟି ଅଞ୍ଚଳରେ ଲୋକଙ୍କ ସହ ଆଲୋଚନା କରିବେ। ଏଇ ଦୁଇଟି ଅଞ୍ଚଳ କଥା ଯଦି ଦେଖିବା, ଏବେ ବି ଅନେକ ଜାଗାରେ ପାଣି ଘେରରେ ରହିଛି। ଯେଉଁ ସମୁଦ୍ର ପାଣି, ଜୁଆରିଆ ପାଣି ମାଡ଼ି ଆସିଥିଲା, ଏବେ ବି ଅନେକ ଅଞ୍ଚଳ ଏଇ ପାଣି ଘେର ଭିତରେ ରହିଛି। ଏବଂ ଯଦି ବା ଘର ଗୁଡ଼ିକର ପାଣି ବର୍ତ୍ତମାନ ନାହିଁ, କିନ୍ତୁ ଚାଷ ଜମି ଏବଂ ରାସ୍ତା ସାଇଡ୍ରେ ଯଦି ଆମେ ଦେଖିବା, ଚାଷ ଜମି ଗୁଡ଼ିକରେ ପାଣି ଭରିକି ରହିଛି। ତ ଏସବୁ ଅଞ୍ଚଳ ମଧ୍ୟ ଦେଖିବେ କେତେ ପରିମାଣରେ କ୍ଷତି ହୋଇଛି, କେତେ ପ୍ରଭାବିତ ହୋଇଛନ୍ତି ଲୋକ ଏବଂ ଲୋକଙ୍କର ସୁବିଧା ଅସୁବିଧା ମଧ୍ୟ ପଚାରି ବୁଝିବେ।
ନିଶ୍ଚିତ ଭାବରେ ସତ୍ୟଜିତ, ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିବେ କେନ୍ଦ୍ରମନ୍ତ୍ରୀ।
ଲକ୍ଷ୍ମୀ।
ଲୋକଙ୍କ ଭିତରେ ଏକ ନୂଆ ଆଶା ମଧ୍ୟ ରହିବ। କେନ୍ଦ୍ରମନ୍ତ୍ରୀଙ୍କ ଭିଜିଟ୍ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସ୍ନାନ ପୂର୍ଣ୍ଣିମା ହେଉ ବା ଅଣସର ବା ରଥଯାତ୍ରା, ସବୁଠି ପାଳନ ହେବ କୋଭିଡ କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଇତାପତି ନିଯୋଗ। ସେପଟେ ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କୁ ଟୀକାକରଣ ପାଇଁ ଦାବି କରିଛନ୍ତି ସେବାୟତ। ଆଉ ଜିଲ୍ଲାପାଳ କହିଛନ୍ତି ଯେ ରଥଯାତ୍ରା ପୂର୍ବରୁ ସେବାୟତଙ୍କର ଟୀକାକରଣ ରହିବ ପ୍ରାଥମିକତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦେଖନ୍ତୁ, ଗତ ବର୍ଷ ଯେଉଁ ସ୍ଥିତି ଉପୁଜିଥିଲା ଏ ବର୍ଷ ମଧ୍ୟ ତାହା ଅନୁମାନ କରାଯାଉଛି ଏବଂ କୋଭିଡ କଟକଣା ଭିତରେ ସବୁକିଛି ହେବ। ଦଇତାପତି ନିଯୋଗ ଯାହା ଏକ ପ୍ରକାର ଆଲୋଚନା କରୁଛି, କ'ଣ ଅପଡେଟ୍ ଖବର ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବେଶ ଚଳଚଞ୍ଚଳ ରଥଖଳା ଏବଂ ଆଗକୁ ଯଦି କହିବା ତେବେ ଯେହେତୁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ରହିଛି ଏବଂ ସେ ଅନୁସାରେ ଆପଣ ଦେଖୁଥିବେ ରଥ କାର୍ଯ୍ୟ ମଧ୍ୟ ନିର୍ମାଣ ହେଉଛି। ଏବଂ ବିଶେଷ ଭାବରେ ଯଦି କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଯେଉଁ ଦଇତାପତି ନିଯୋଗ ପକ୍ଷରୁ ରଥଯାତ୍ରାକୁ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ସେ କିଭଳି କରାଯାଇଛି ସେ ଜାଣିବା। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାନ୍ତି ଅଛନ୍ତି। ଆଜ୍ଞା, ଗୋଟେ ପଟେ ଯେଭଳି ଭାବରେ ଆପଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ସେ ବ୍ଲୁ ପ୍ରିଣ୍ଟ କ'ଣ ରଖାଯାଇଛି? ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, କୋଭିଡ ସମୟ, କେମିତି କ'ଣ କରିବେ?
ଶୁଣନ୍ତୁ, ଯେଉଁ ଦ୍ୱିତୀୟ ଲହରୀ ବର୍ତ୍ତମାନ ଏକ ମାରାତ୍ମକ ଲହରୀ, ଏଇ ଯେଉଁ ତା ଦେହରେ ବହୁତ ଲୋକଙ୍କର ଜୀବନ ନେଇସାରିଲାଣି ଏବଂ ସେଇ ସବୁ ଦୃଷ୍ଟିରୁ ଆଗାମୀ ଦିନରେ ଯେଉଁ ଆସିଗଲା ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ଅଣସର, ବାହୁଡ଼ା ଯାତ୍ରା, ସୁନାବେଶ, ଏସବୁ ସମୟରେ ବହୁତ ସେବାୟତଙ୍କର ଆବଶ୍ୟକତା ରହିବ। ବିଶେଷ ଭାବରେ ଦଇତାପତିମାନଙ୍କର ଗୋଷ୍ଠୀଗତ ସେବା ସେମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କ ଅଣସର ଘରେ ରହିବ, ପହଣ୍ଡିରେ ରହିବ। ଏ ସମସ୍ତ ଜିନିଷକୁ ଆମେ ଭିତରେ ନିଷ୍ପତ୍ତି ହେଇଛି, ସେମିତି ସମସ୍ତେ ଡବଲ ଡୋଜ୍ ଟୀକା ନେବେ ଏବଂ କୋଭିଡ଼ ତାଙ୍କର ଗୋଟେ ଟେଷ୍ଟ କରାଯିବ ଏବଂ ସେମାନେ ଯେଉଁମାନଙ୍କର ଯଦି ପଜିଟିଭ ବାହାରିଲା ତାଙ୍କୁ ଆଇସୋଲେସନରେ ରଖାଯିବ, ହୋମ୍ ଆଇସୋଲେସନରେ ରଖାଯିବ। ଏବଂ ସମସ୍ତ ଜିନିଷ ତାଙ୍କର ପୂର୍ବରୁ ହେବା ଦରକାର, କାହିଁକିନା ଖୁବ୍ ଶୀଘ୍ର ପାଖେଇ ଆଇଲାଣି ଆମର ସ୍ନାନ ଯାତ୍ରା, ତା ଦେହରେ ଅନ୍ୟାନ୍ୟ ସେବା ତାଙ୍କର ବହୁତ ଆବଶ୍ୟକତା ଅଛି ପହଣ୍ଡିରେ। ଏ ସମସ୍ତ ଜିନିଷକୁ ଦେଖିକିରି ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି କୋଭିଡ଼ କଟକଣା, ସେ ଏକ୍ଜାକ୍ଟ ସେଇଭଳି ଭାବରେ ହେବ। ଏବଂ ଅଣସରରେ।
ନିହାତି ଭାବରେ ଯାହା ସରକାରଙ୍କର ଗାଇଡଲାଇନ୍ ରହିଛି ସେହି ଅନୁସାରେ ମଧ୍ୟ ଦଇତାପତି ନିଯୋଗ ମଧ୍ୟ ନିଷ୍ପତ୍ତି ନେଉଛି ଯେ କୋଭିଡ କଟକଣା ଭିତରେ ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ କରାଯିବ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।